ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଶୁଣିବା ସାଧୁ ଲୂକଙ୍କ ସୁସମାଚାର ଅଧ୍ୟାୟ 14, ପଦ ସଂଖ୍ୟା 12ରୁ 14 ଯାଏ। ଏ ଉତ୍ତାରେ ଯୀଶୁ ତାଙ୍କ ନିମନ୍ତ୍ରଣ କରିଥିବା ବ୍ୟକ୍ତିଙ୍କୁ କହିଲେ, ତୁମେ ଯେବେ ମଧ୍ୟାହ୍ନ ଭୋଜନ ବା ରାତ୍ରି ଭୋଜନର ଆୟୋଜନ କର, ସେତେବେଳେ ନିଜର ବନ୍ଧୁ ବା ଭାଇକୁ, ଆତ୍ମୀୟ କିମ୍ବା ଧନୀ ପଡ଼ୋଶୀଙ୍କୁ ନିମନ୍ତ୍ରଣ କର ନାହିଁ। ସେପରି କଲେ ସେମାନେ ମଧ୍ୟ ତୁମକୁ ନିମନ୍ତ୍ରଣ କରି ତାହା ପରିଶୋଧ କରିବେ। Praise the Lord. ସେ ମୋତେ ଡାକିଲେ ମୁଁ ତାକୁ ମଧ୍ୟ ଡାକିବି। ସେ ମୋତେ ଭଲ ପାଆନ୍ତି, ତାକୁ ମୁଁ ମଧ୍ୟ ଭଲ ପାଏ। ନା, ସଦାପ୍ରଭୁ କହନ୍ତି ସେମିତି କଲେ ସେଟା ସାଧାରଣ ଲୋକମାନେ ସେମିତି କରୁଛନ୍ତି। ମାନେ ଆମର ଅନ୍ୟ ଭାଇ ଭଉଣୀମାନଙ୍କ ସଙ୍ଗେ ଥିବା ଆମର ସମ୍ପର୍କ, ଆମର ବ୍ୟବହାର, ଆମର ବିହେଭିୟର, ତାର ମୋଟିଭ କ'ଣ? ପରିବାରରେ ଆମର ଅନ୍ୟ ସ୍ୱାମୀ, ସ୍ତ୍ରୀ, ପିଲାମାନେ, ମା, ବାପା, ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି। ସାହିରେ, କର୍ମକ୍ଷେତ୍ରରେ, କଲେଜରେ, ଯେଉଁଆଡ଼େ ଆମେ ଯାଉଛୁ, ଆମେ ତ ସମାଜରେ ଆମେ ଅଛୁ। ହେଲେ ସେମାନଙ୍କ ସଙ୍ଗେ ଥିବା ଆମର ଆଟିଟ୍ୟୁଡ଼ କ'ଣ? ୟା ପଛରେ ଥିବା କାରଣ କ'ଣ? ୟେସ୍, ଏଥିରେ ସେମାନଙ୍କ ଠାରୁ କିଛି ପାଇବା ଆଶାଠାରୁ ବରଂ ଈଶ୍ୱରଙ୍କ ଠାରୁ ଆମକୁ କ'ଣ ମିଳିବ, ଏହି ଆଶାରେ ଆମେ ଆମର ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ କରିବା ଦରକାର। ପ୍ରକାଶନ ଗ୍ରନ୍ଥ ଅଧ୍ୟାୟ 22, ପଦ ସଂଖ୍ୟା 12। ପ୍ରକାଶନ ଅଧ୍ୟାୟ 22, ପଦ ସଂଖ୍ୟା 12। ଦେଖ, ମୁଁ ଶୀଘ୍ର ଆସୁଅଛି, ପୁରସ୍କାର ମୋ ପାଖରେ ଅଛି ଏବଂ ମୁଁ ପ୍ରତ୍ୟେକ ଲୋକଙ୍କୁ ତାଙ୍କ କର୍ମ ଅନୁସାରେ ପୁରସ୍କାର ପ୍ରଦାନ କରିବି। ମାନେ ଆମ ଜୀବନର ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ, ବିଶେଷ କରି ଆମର ଭାଇ ଭଉଣୀମାନଙ୍କ ସଙ୍ଗେ ଥିବା ଆମର ବ୍ୟବହାର, କଥାବାର୍ତ୍ତା, ସେ ଭାଇ ପ୍ରତି ଥିବା ଆମର ଚିନ୍ତାଧାରା, ଏକମାତ୍ର ଲକ୍ଷ୍ୟ ଏ ସମ୍ପର୍କରୁ, ଏଇ ବ୍ୟବହାରରୁ ସଦାପ୍ରଭୁଙ୍କ ଠାରୁ ମୋତେ କ'ଣ ମିଳିବ? ୟେସ୍, ତାହା ହେବାର ଅଛି। ମୋର ପ୍ରଫିଟ୍ କ'ଣ, ମୋର ଲାଭ କ'ଣ? ୟେସ୍, ଏକଦମ ଠିକ୍ ଅଛି। ଯେକୌଣସି କାର୍ଯ୍ୟ କରିବା ପୂର୍ବେ ଦୁଇଥର ଚିନ୍ତା କରନ୍ତୁ, କିନ୍ତୁ ତା ପ୍ରତିଫଳ କିଏ ଆମକୁ ଦେବେ? ଯୀଶୁ। ୟେସ୍, ଦେଖ, ମୁଁ ଶୀଘ୍ର ଆସୁଅଛି। ପ୍ରକାଶନ 22:12। ଦେଖ, ମୁଁ ଶୀଘ୍ର ଆସୁଅଛି, ପୁରସ୍କାର ମୋ ପାଖରେ ଅଛି ଏବଂ ମୁଁ ପ୍ରତ୍ୟେକ ଲୋକଙ୍କୁ ତାଙ୍କ କର୍ମ ଅନୁସାରେ ପୁରସ୍କାର ପ୍ରଦାନ କରିବି। ଯିବା ଆମେ ପରିବାରକୁ। ମା, ସଦାପ୍ରଭୁ ଆପଣଙ୍କ ଏ ପରିବାରକୁ ଆଣୁଛନ୍ତି ସ୍ୱାମୀଙ୍କୁ ଆଉ ପିଲାମାନଙ୍କୁ ପ୍ରେମ କରି ସ୍ୱର୍ଗ ରାଜ୍ୟ ପାଇଁ ସେମାନଙ୍କୁ ପ୍ରସ୍ତୁତ କରିବା ପାଇଁ, ଯାହାଦ୍ୱାରା ସଦାପ୍ରଭୁ ଆପଣଙ୍କୁ ପୁରସ୍କାର ଦେବେ ସ୍ୱର୍ଗରେ। ୟେସ୍, ଏହା ଆଖି ସାମ୍ନାରେ ରଖିବା ଦରକାର, ନହେଲେ କ'ଣ ହେବ? ଗତ 20, 30, 40 ବର୍ଷ ହେଲା ବାପା ପାଇଁ, ପିଲାମାନଙ୍କ ପାଇଁ ମୁଁ ରାନ୍ଧୁଛି, ଏ କାମ କରୁଛି, ସେ କାମ କରୁଛି, ଦିନେ ବି ପଦେ ଧନ୍ୟବାଦ, thank you କହୁନାହିଁ। ବରଂ ଯେକୌଣସି ଦିନରେ ଟିକେ ତରକାରୀରେ ରାଗ ଟିକେ ବେଶୀ ହେଲା, ଲୁଣ ଟିକେ କମ୍ ହେଲା, ହାଣ୍ଡି ହୁଣ୍ଡି ସବୁ କୁଆଡ଼େ ପଡ଼ିବ? ଦାଣ୍ଡରେ ପଡ଼ିବ। ସ୍ୱାମୀର ହାତ ଆସିବ ନିଜର ଗାଲକୁ ଟିକେ ସ୍ପିଡ଼ରେ ଏକା ଆସିବ ଠେ ଭଳି। ମାନେ ଆଉ ତାର ଉତ୍ତର କ'ଣ ମିଳିବ ଆମକୁ? କିଛି ନାହିଁ। ହେଲେ ଈଶ୍ୱରଙ୍କୁ ଆମେ ଅନେଇବା ଦରକାର।
ବାପାମାନେ ପରିବାର ପାଇଁ କଠିନ ପରିଶ୍ରମ କରି ପରିଶେଷରେ ବର୍ତ୍ତମାନ 60-70 ବୟସ ହେଲା, ସ୍ତ୍ରୀକୁ ଦରକାର ନାହିଁ, ପିଲାମାନଙ୍କୁ ଦରକାର ନାହିଁ, ନାତି ନାତୁଣୀକୁ ଦରକାର ନାହିଁ, ବେକାର ମୋର ଜୀବନ ଗୋଟିଏ ୱେଷ୍ଟ ହେଲା ପରି ଆକା ଭଳି ଭାବୁଥିବା ବାପାମାନେ ଶୁଣନ୍ତୁ, ଆପଣମାନଙ୍କୁ ହିଁ ସଦାପ୍ରଭୁ କହୁଛନ୍ତି, ଦେଖ ମୁଁ ଶୀଘ୍ର ଆସୁଅଛି, ପୁରସ୍କାର ମୋ ପାଖରେ ଅଛି ଏବଂ ପ୍ରତ୍ୟେକ ଲୋକଙ୍କୁ ତାଙ୍କ କର୍ମ ଅନୁସାରେ ପୁରସ୍କାର ପ୍ରଦାନ କରିବି। ମାନେ ଲୋକମାନଙ୍କ ଠାରୁ କିଛି ପାଇବା ଆଶାରେ କେବେ ହେଲେ ସେମାନଙ୍କ ପାଇଁ କିଛି କରନ୍ତୁ ନାହିଁ। ୟେସ୍, 50 ବୟସରୁ ଉପରେ ଥିବା ଭାଇ ଭଉଣୀମାନେ ଅନେକ ଥର ଅନ୍ୟମାନଙ୍କ ପାଇଁ ନିଶ୍ଚୟ ଆପଣମାନଙ୍କ ଜୀବନରେ କିଛି ନା କିଛି ଆପଣମାନେ କରୁଛନ୍ତି, ସନ୍ଦେହ ନାହିଁ ସେଥିରେ। ସେମାନେ ପରେ ଆପଣମାନଙ୍କୁ ଧନ୍ୟବାଦ ଦେଲେ କି? ପରେ କ'ଣ ହେଲା? ବର୍ତ୍ତମାନ ବାରମ୍ବାର ଆମେ ବସୁଛୁ ନା, ବସିକି ଚିନ୍ତା କରୁଛୁ ସେ ବ୍ୟକ୍ତି ପାଇଁ ତାର ଅଭାବରେ, ସେ ବ୍ୟକ୍ତି କିଏ ହେଲେ ହେଉ, ପରିବାର ଭିତରେ ହେଉ, ପରିବାର ବାହାରେ ହେଉ, କେତେ ମୁଁ ସାହାଯ୍ୟ କଲି, କିନ୍ତୁ ବର୍ତ୍ତମାନ ଦେଖିଲା ବେଳେ ସତେ ନା। ତେଣୁ ସଦାପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ସଦାପ୍ରଭୁଙ୍କୁ ଅନେଇକି କିଛି ନା କିଛି କରିବା ପାଇଁ, ପ୍ରଭୁଙ୍କ ଠାରୁ କିଛି ପ୍ରତିଫଳ ପାଇବା ପାଇଁ। Praise the Lord, praise the Lord. ଆହୁରି ପ୍ରକାଶନ ଅଧ୍ୟାୟ 20 ପଦ ସଂଖ୍ୟା 15, ଯେଉଁମାନଙ୍କର ନାମ ଜୀବନ ଗ୍ରନ୍ଥରେ ଲେଖା ହୋଇନଥିଲା ସେମାନଙ୍କୁ ମଧ୍ୟ ଅଗ୍ନିଗ୍ରନ୍ଥ ମଧ୍ୟକୁ ନିକ୍ଷେପ କରାଗଲା। ମାନେ ଆମ ଜୀବନର ସଦାପ୍ରଭୁଙ୍କ ଠାରୁ ପୁରସ୍କାର ପାଇବା ମାନେ ଜୀବନ ଗ୍ରନ୍ଥରେ ଆମର ନାଁର ଲେଖା ହେବାଟା। ୟେସ୍, ମାନେ ଯେଉଁ ପରିବାରରେ ଆମେ ଅଛୁ, ଯେଉଁ କର୍ମକ୍ଷେତ୍ରରେ ଅଛୁ, କୁଆଡ଼େ ହେଉ, ସେ ଯାହାକୁ ସଦାପ୍ରଭୁ ଆମ୍ଭମାନଙ୍କୁ ଆଣିଲେ, ସଦାପ୍ରଭୁଙ୍କୁ ଅନେଇକି ତାହାଙ୍କ ଠାରୁ କିଛି ପ୍ରତିଫଳ ପାଇବା ଆଶାରେ, ସେ ପ୍ରତିଫଳ ହେଉଛି ଜୀବନ ଗ୍ରନ୍ଥରେ ନିଜର ନାଁ ଲେଖା ହେବା। Praise the Lord, praise the Lord, praise the Lord. ବର୍ତ୍ତମାନ ଆମେ ପୁଣି ଥରେ ଫେରିଯିବା ଆଜି ଆରମ୍ଭରେ ଆମେ ଶୁଣିଥିବା ସେହି ସୁସମାଚାର ଆଡ଼କୁ, ଲୂକ ଅଧ୍ୟାୟ 14 ପଦ ସଂଖ୍ୟା 12ରୁ। ଏ ଉତ୍ତାରେ ଯୀଶୁ ତାଙ୍କୁ ନିମନ୍ତ୍ରଣ କରିଥିବା ବ୍ୟକ୍ତିଙ୍କୁ କହିଲେ, ତୁମେ ଯେବେ ମଧ୍ୟାହ୍ନ ଭୋଜନ ବା ରାତ୍ରି ଭୋଜନ ଆୟୋଜନ କର, ସେତେବେଳେ ନିଜର ବନ୍ଧୁ ବା ଭାଇକୁ, ଆତ୍ମୀୟ କିମ୍ବା ଧନୀ ପଡ଼ୋଶୀଙ୍କୁ ନିମନ୍ତ୍ରଣ କର ନାହିଁ। ସେମିତି କଲେ କ'ଣ ହେବ? ସେମାନେ ଆମକୁ ମଧ୍ୟ ଡାକିବେ, ପୁରସ୍କାର ସରିଗଲା, ସରିଗଲା। ୟେସ୍, ସେପରି କଲେ ସେମାନେ ମଧ୍ୟ ତୁମକୁ ନିମନ୍ତ୍ରଣ କରି ତାହା ପରିଶୋଧ କରିବେ। ପୂର୍ଣ୍ଣଚ୍ଛେଦ। ସେ କାମର ଫଳ ସେଇଠି ସରିଲା। ଅତଏବ ଭୋଜି ଦେଲାବେଳେ ଦୀନହୀନ, ବିକଳାଙ୍ଗ, ପଙ୍ଗୁ, ଅନ୍ଧ ଲୋକମାନଙ୍କୁ ନିମନ୍ତ୍ରଣ କର, ତାହେଲେ ତୁମେ ଧନ୍ୟ ହେବ। ସଦା ପ୍ରଭୁ ତୁମକୁ ପୁରସ୍କାର ଦେବେ, କାରଣ ସେମାନେ ପ୍ରତିଦାନ ଦେଇପାରିବେ ନାହିଁ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମର ଖ୍ରୀଷ୍ଟିଆନ ଜୀବନ ଯାପନ ଆଖପାଖ ଥିବା ଯୀଶୁଙ୍କୁ ଏପର୍ଯ୍ୟନ୍ତ ଭଲ ଜାଣୁଥିବା ସେ ଭାଇମାନେ, ସେ ଭଉଣୀମାନେ, ସେମାନେ କ'ଣ କରୁଛନ୍ତି ତାକୁ ଆମେ ଅନେଇବା ନାହିଁ, ବରଂ ଆମେ ଅନେଇବାର ଅଛି ପ୍ରଭୁ ଆମକୁ କ'ଣ କହୁଛନ୍ତି, ପ୍ରଭୁ ଆମକୁ କ'ଣ କହୁଛନ୍ତି। ସ୍ପଷ୍ଟ ଭାବରେ ଲୂକଙ୍କ ସୁସମାଚାର ଅଧ୍ୟାୟ 14 ପଦ ସଂଖ୍ୟା 12ରୁ ଆରମ୍ଭ କରିଥିବା ବାକ୍ୟ ଗୁଡ଼ିକରେ ସଦାପ୍ରଭୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହୁଛନ୍ତି, ସଦାପ୍ରଭୁଙ୍କୁ ଅନେଇକି ଈଶ୍ୱରଙ୍କ ଠାରୁ କିଛି ପୁରସ୍କାର ପାଇବା ଆଶାରେ କିଛି ନା କିଛି କର। ମାନେ ଆମର ବ୍ୟକ୍ତିଗତ ସମ୍ପର୍କ କେବେ ହେଲେ ସେ ବ୍ୟକ୍ତିଠାରୁ ମୋତେ କ'ଣ ମିଳିବ, ହ୍ୱାଟ୍ସ ମାଇ ପ୍ରଫିଟ୍। ବିଜନେସ୍ରେ ଏଇଟା ଏକଦମ ଠିକ୍ ଅଛି, ବ୍ୟବସାୟରେ ଏଇଟା ଠିକ୍ ଅଛି, କିନ୍ତୁ ଖ୍ରୀଷ୍ଟିଆନ ଜୀବନ ଯାପନରେ ସଦାପ୍ରଭୁ ବ୍ୟକ୍ତିଗତ ସମ୍ପର୍କ ଗୁଡ଼ିକ ପାଇଁ ଆମ୍ଭମାନଙ୍କୁ ସଦାପ୍ରଭୁ ଆଉ ଗୋଟିଏ ମାପକାଠି, ଏ ହାଇ ଷ୍ଟାଣ୍ଡାର୍ଡ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଅଛନ୍ତି। Praise the Lord, praise the Lord. ହେଲେ ଶୁଣିବା ଆମେ। ଅତଏବ ଭୋଜି ଦେଲାବେଳେ ଦୀନହୀନ, ବିକଳାଙ୍ଗ, ପଙ୍ଗୁ, ଅନ୍ଧ ଲୋକମାନଙ୍କୁ ନିମନ୍ତ୍ରଣ କର, ତାହେଲେ ତୁମେ ଧନ୍ୟ ହେବ, କାରଣ ସେମାନେ ପ୍ରତିଦାନ ଦେଇପାରିବେ ନାହିଁ। କିନ୍ତୁ ଧାର୍ମିକମାନଙ୍କର ପୁନରୁତ୍ଥାନ ସମୟରେ ତୁମେ ଏହାର ପ୍ରତିଦାନ ପାଇବ। କିଏ କହିଲେ? ଯୀଶୁ ଈଶ୍ୱର କହିଲେ। ଆମେନ୍। ଆସନ୍ତୁ ମୋର ଭାଇ ଭଉଣୀମାନେ, ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜିର ତୁମର ଏହି ଶିକ୍ଷା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ବିଶେଷ କରି ଆମ ଭିତରେ ଅଧିକାଂଶ ସମୟରେ ଆମର ଗଣ୍ଡଗୋଳର କାରଣ ଅଛି, ମୁଁ ତୁମ ପାଇଁ ଏମିତି ସେମିତି ସବୁ କଲି, ତୁମେ କାହିଁକି ମୋ ପାଇଁ କିଛି କଲୁ ନାହିଁ? ଆସନ୍ତୁ ପ୍ରଭୁ, ତୁମର ଏହି ଶିକ୍ଷା ମାଧ୍ୟମରେ ମୋତେ ନିଜ ନିଜକୁ ପ୍ରଭୁ ତୁମେ ଆଶୀର୍ବାଦ କର। ଯେଉଁ ପ୍ରକାର ଯୀଶୁ ପୁରାପୁରି ଆମ ଜୀବନୀ ଅନ୍ୟମାନଙ୍କ ପାଇଁ ଉତ୍ସର୍ଗ କରିବା ପାଇଁ, ତୁମଠାରୁ କିଛି ପ୍ରତିଫଳ ପାଇବା ଆଶାରେ ନିଜର ଜୀବନୀ ଅନ୍ୟମାନଙ୍କ ପାଇଁ କିଛି ନା କିଛି କରିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅନ୍ତୁ ପ୍ରଭୁ। ପ୍ରଭୁ, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣୁଥିବା ଆମର ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କୁ ସୁସ୍ଥ ଶରୀର, ମନ, ପ୍ରାଣ, ଆତ୍ମା ଦିଅ। ରୋଗରୁ, ଦୁଃଖରୁ, ପାପରୁ, ଅଭାବରୁ ରକ୍ଷା କର। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।